ଶବ ସତ୍କାର ପରେ ଶ୍ରୀକୃଷ୍ଣଙ୍କ ହୃତ୍ପିଣ୍ଡ ବା ହୃଦୟ ରହିଯାଇଥିଲା, ଯେଉଁଟା ଜମା ଜଳିଲାନି। ଏକଥା ଯେତେବେଳେ ଅର୍ଜୁନ ଜାଣିଲେ, ସେ ସେତେବେଳେ ଗୋଟେ ଦାରୁ ବା କାଠ ସାହାଯ୍ୟରେ ତାକୁ ନଦୀରେ ଭସାଇ ଦେଲେ। ଓଡ଼ିଶାରେ ରହୁଥିବା ବିଶ୍ୱାବସୁ ନାମକ ଜଣେ ଶବର, ଯିଏ ଶବରମାନଙ୍କର ମୁଖିଆ ଥିଲେ, ସେ ଶ୍ରୀକୃଷ୍ଣଙ୍କର ହୃତ୍ପିଣ୍ଡ ପାଇ ସେଇଟା ଚମକୁଥିବା ଦେଖିକି ତାକୁ ରଖି ପୂଜା କରୁଥିଲେ। ସେଠି ଭଗବାନ କୃଷ୍ଣ ବା ଆମ ଜଗନ୍ନାଥ ନୀଳମାଧବ ରୂପରେ ପୂଜା ପାଉଥିଲେ। ଆମେ ଏବେ ସେଇ ଜାଗାକୁ ଯାଉଛୁ। ଚାଲନ୍ତୁ ଆମ ସହିତ ଦେଖିବେ ଆଗକୁ ଘଟଣା ସବୁ କ'ଣ ଘଟିଥିଲା। ତ ଭିଡ଼ିଓ ଆଗ ଯାଇ ଦେଖନ୍ତୁ। ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଲୁ, ଆମର ଯିବାର ନଥିଲା, କିନ୍ତୁ ହଠାତ୍ କିନା ପ୍ଲାନିଂ ହେଲା ଜଗନ୍ନାଥଙ୍କ ପୂର୍ବ ମାନେ ରୂପକୁ ଦେଖିବା ପାଇଁ, ଯୋଉଟା ନୀଳମାଧବ କହୁଛନ୍ତି। ତ ଆମେ ଏବେ ଯାଉଛୁ, ଦେଖିବୁ, ଯୋଉଟା ଫିଲ୍ କରିବୁ, ଯାହା ବି ଦେଖିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଜୟ_ଜଗନ୍ନାଥ।
ଜୟ_ଜଗନ୍ନାଥ।
ଜୟ_ଜଗନ୍ନାଥ। ତା ଭାବେ ଯାହାର ଚିତ୍ତ ନାହିଁ ସଂସାରରେ ଦରିଦ୍ରଟି ସେଇ। ଆମେ ଯାଉଛୁ ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଗତରନାଥ ଜଗନ୍ନାଥ ପରମାତ୍ମା ପରମେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ବାସୁଦେବଙ୍କର ସେଇ କଣ୍ଟିଲ ନୀଳମାଧବ ରୂପକୁ।
ଭଲ କହୁଛି, ୟାକୁ ରଥଯାତ୍ରାରେ ଆନାଉନ୍ସ କରିବାକୁ ରଖିବାକୁ ପଡ଼ିବ। ବଢ଼ିଆ ତାଙ୍କରି ଭଳିଆ କହୁଛି। ନାଇଁ, କେମିତି ଲାଗିଲା ଦୟାକରି କମେଣ୍ଟ କରନ୍ତୁ।
ଜୟ_ଜଗନ୍ନାଥ।
ଆଉ ତମେ ନୀଳମାଧବ ଉପରେ କ'ଣ ସବୁ ଜାଣିଛ, ଜୀବନ ଜାଣିଛୁ କ'ଣ କହୁନୁ? ଲୋକମାନେ ବି ଜାଣିବେ, ଆମେ ବି ଜାଣିବୁ। ମୁଁ ବି ବେଶୀ କିଛି ଜାଣିନି, ମାନେ ଜାଣିଛି ଯାହା ଛୋଟବେଳେ ଛୋଟ ଛୋଟ ଷ୍ଟୋରିରୁ ବା ଜାଣିଛି, ମାନେ ଡିଟେଲ୍ସରେ କିଛି ଜାଣିନି।
ନୀଳମାଧବ କେମିତି ପୁରୀକି ଆସିଲେ, ଏଇ କଥା ତ ଏଇଆ, ଆଉ କଣ?
ହଁ, କଥା ତ ସେଇଆ।
ପୁରୀରେ କଣ ହେଇଛି ନା, ଇନ୍ଦ୍ରଦ୍ୟୁମ୍ନ ବୋଲି ଗୋଟେ ରାଜା ଥିଲେ। ସିଏ ବିଷ୍ଣୁଙ୍କର ସବୁଠୁ ଗୋଟେ ବଡ ଭକ୍ତ, ବିଷ୍ଣୁଙ୍କର ବହୁତ ଗୋଟେ ବଡ ଭକ୍ତ। ସିଏ ବିଷ୍ଣୁଙ୍କୁ ନିଜେ ଗୋଟେ ଦର୍ଶନ କରିବାକୁ କେମିତି ଗୋଟେ ଚାହୁଁଥିଲେ। ସେ ଜଣେ ଋଷି କଣ କଲେ ନା, ଆସିକି ସ୍ୱୟଂ ବିଷ୍ଣୁ ନୀଳମାଧବ ରୂପରେ ଏ ଓଡ଼ିଶାରେ ପୂଜା ପାଉଛନ୍ତି। ସେ କେମିତି କଣ ଦର୍ଶନ କରିବ, କେମିତି କଣ ଖୋଜିବ, ସେଇଟା ତମ ଦାୟିତ୍ୱ।
ତମ ଦାୟିତ୍ୱ।
ଆଉ ସେଇଠୁ ଇନ୍ଦ୍ରଦ୍ୟୁମ୍ନ ରାଜା କଣ କଲେ ନା, ସେଇ ଅନୁସାରେ ତାଙ୍କ ବିଦ୍ୟାପତି ମାନଙ୍କୁ ଲଗେଇଦେଲେ।
ଆଚ୍ଛା, ବିଦ୍ୟାପତି ମାନଙ୍କୁ ନୁହଁ, ବିଦ୍ୟାପତି ହେଲେ ଜଣେ, ସେ ତାଙ୍କର ବିଚକ୍ଷଣ ମାନେ ଚାଲାକ ଲୋକମାନଙ୍କୁ ସବୁ ପଠେଇଲେ ଚାରିଦିଗକୁ।
ହଁ,
ବିଦ୍ୟାପତି ଯାଇଥିଲେ ଖୋଜିବାକୁ, ସେ ଶବର ଝିଅକୁ ଦେଖିଲେ।
ବିଦ୍ୟାପତି ଯାଇଥିଲେ ଖୋଜିବାକୁ। ଯେତେବେଳେ ଯାଉଥିଲେ, ଶବର ଝିଅ କଣ କରୁଥିଲେ ନା, ସେତେବେଳେ ଲୁଚକାଳି ଖେଳୁଥିଲେ। ଲୁଚକାଳି ଖେଳିବା ଅବସ୍ଥାରେ ବିଦ୍ୟାପତିଙ୍କ ଦେହରେ ଆସିକି ସିଏ ବାଜିଲେ। ବାଜିଲା ଆସିକୁ ସେ ବିଦ୍ୟାପତି ସେଇଠୁ ତାଙ୍କ ସହିତ ବିଦ୍ୟାପତିଙ୍କର
ଭଲ ପାଇକି ବାହାଘର ହେଇଗଲା। ଆଉ
ଶବର ଝିଅ ସହିତ ଯେତେବେଳେ ଦେଖା ହେଲା, ସେ ଯୋଉ ଝିଅଟା ଦେଖା ହେଲା, ସିଏ ମାନେ ଯିଏ ନୀଳମାଧବଙ୍କୁ ପୂଜା କରୁଛି ଯୋଉ ବିଶ୍ଵାବସୁ, ସେ ହଉଛନ୍ତି ଝିଅ ଆଙ୍କର। କାହାର? ବିଶ୍ଵାବସୁଙ୍କର ଝିଅ ହଉଛି ଲଳିତା।
ସେ ନୀଳମାଧବଙ୍କୁ ପୂଜା କରୁଥିଲେ ଗୋଟେ ଗୁମ୍ଫାରେ ରଖିକି, ଯୋଉଠିକି ଆମେ ଏଇନା ଯାଉଛେ।
ହଁ, ସେ ବିଶ୍ଵାବସୁଙ୍କ ଝିଅ ହଉଛନ୍ତି, ସେ ଯିଏ ବିଦ୍ୟାପତିଙ୍କ ଝିଅ, ଯିଏ ଲୁଚକାଳିରେ ଯିଏ ଧକ୍କା ହେଲେ, ତାଙ୍କ ନାଁ ହଉଛି ଲଳିତା। ଲଳିତା ସହିତ ସେଇଠୁ ବିଦ୍ୟାପତିଙ୍କର ସେଇଠୁ ଭେଟ ହେଲା। ନା, ବିଶ୍ଵାବସୁ।
ସରି ବିଶ୍ୱାବସୁ। ବିଶ୍ୱାବସୁ ସବୁଦିନ ଭୋରୁ ଭୋରୁ ଫଳ ଫୁଲ ସବୁ ନେଇକି କୁଆଡେ ଗୋଟେ ଯାଉଛନ୍ତି।
ସେ ତାଙ୍କର ପୂଜା କରନ୍ତି।
ସେ ସେଠୁ ପଚାରିଲେ ତାଙ୍କ ସ୍ତ୍ରୀ ଯୋଉ ଲଳିତାଙ୍କୁ ପଚାରିଲେ କି ଆଉ ତମେ କଣ ପାଇଁ,
ନୀଳାଦ୍ରି ପାହାଡ ଉପରେ ସେ ପୂଜା କରନ୍ତି ସବୁବେଳେ।
ସେ ସେଇଆ ପଚାରିଲେ ସବୁବେଳେ ସାଡେ କଣ ପାଇଁ ଯାଉଛନ୍ତି।
ପାହାଡ ନାଁ
ଇଏ ସେଠୁ କହିଲେ କି ଏମିତି ନୀଳମାଧବଙ୍କୁ ଆମେ ପୂଜା କରୁଛନ୍ତି, ଆମେ ରଖିଛୁ।
ନୀଳମାଧବଙ୍କୁ।
ସେଇଠୁ ଆଙ୍କର ଇଚ୍ଛା ହେଲା ଦେଖିବା ପାଇଁ ବିଦ୍ୟାପତି। ଆଉ ବିଦ୍ୟାପତିଙ୍କର ଇଚ୍ଛା ହେଲା ଯେ ମାନେ ଦେଖିବା ପାଇଁ, ସେ ସେଠୁ ଲଳିତାଙ୍କୁ କହିଲେ, ଲଳିତା କି ତାଙ୍କ ବାପାଙ୍କୁ କହିଲେ। ତାଙ୍କ ବାପା କହିଲେ ଦେଖିବାକୁ ଛାଡିବେ, କିନ୍ତୁ ଗୋଟେ ସର୍ତ୍ତରେ, କି ଆଖିରେ ପଟି ବନ୍ଧା ହବ, କଳା ପଟି, ସେ ଜାଗାର ଲୋକେସନ ଟା କେହି ଜାଣିବେନି। ତ ଇଏ ଯୋଉ ଆଙ୍କ ମୁଣ୍ଡରେ ବାନ୍ଧିକି ନେଲେ, ଇଏ କଣ କଲେ ନା ଚାଲାକ ଥିଲେ ନା, ଯୋଉ ଆମର ସେଇଟା କଣ ସୋରିଷ,
ସୋରିଷ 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 ଗୋଟେ ତାଙ୍କର ଗୋଟେ ମୁଣିରେ ଗୋଟେ ବାନ୍ଧିକି ନେଇଯାଇଥିଲେ।
ହଁ ସୋରିଷ ମୁଣ୍ଡରେ ବାନ୍ଧିକି ନେଇଗଲେ।
ଏଇଟା ଏଇ କଥା ବି ଲଳିତା ବି ଜାଣିଥିଲେ, ଲଳିତା ନିଜେ ଦେଇଛନ୍ତି ବାନ୍ଧିକି। ଏ କଥା ଲଳିତା ବି ଜାଣିଛନ୍ତି, ଲଳିତା ନିଜେ ଦେଇଥିଲେ ବାନ୍ଧିକି। ସେ ବାଟରେ ସୋରିଷ ବୁଣି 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 ଗଲେ। ଆଉ
ହଁ, ବୁଣି ବୁଣି ଗଲେ। ତାପରେ ରାଜାଙ୍କ ପାଖକୁ ଗଲେ। ରାଜା
ବହୁତ ବହୁତ ବର୍ଷ ଏମିତି ଏମିତି ବିତିଗଲା।
ହଁ, ଗଛ ଉଠିଗଲା, ସୋରିଷ ଗଛ ଉଠିଗଲା। ତାପରେ ରାଜା ଯାଇଥିଲେ ଆମର, ରାଜାଙ୍କୁ ଯାଇକି କହିଲେ, ରାଜା ବି ଯାଇଥିଲେ ଦେଖିବା ପାଇଁ। ସୋରିଷ ଗଛ ଦେଖି ଦେଖି ଯାଇଥିଲେ, କିନ୍ତୁ ସେଠି ଦେଖିଲା ବେଳକୁ ଆମର ସେଠି କେହି ବି ନଥିଲେ, ଠାକୁର ନଥିଲେ।
ହଁ,
ସେଇଠୁ ଭୁଲ ମାଗିଲେ, ମାନେ
ସେଇ ଟାଇମରେ ପହଞ୍ଚିଗଲେ କିଏ? ବିଶ୍ଵାବସୁ। ମାନେ ସେଇ ଜାଗାରେ ପହଞ୍ଚିଗଲେ। ପହଞ୍ଚିଲା ଆସିକୁ ସିଏ ଦେଖିଲେ ନାଇଁ, ନୀଳମାଧବ କହିଥିଲେ, ଯୋଉ ଦିନ ଏଇ ଗୁମ୍ଫା ବାଟ ଅନ୍ୟ କିଏ ଦେଖିଦବ, ସେଦିନ ମୁଁ ଏଠୁ
ରାଜାଙ୍କୁ ଆକୁ ଦେଖିକି ପଳେଇ ଚାଲିଗଲି, ଆଉ ପଳେଇବି। ଆଉ
ମୁଁ ଯିବି ଆଉ ଏଠୁ ମତେ ଆଉ ପାଇବିନି। ଆଉ ତାପରେ ସେଇଠୁ ତ ଆସିଲେ, ସେଇଠୁ ଶୂନ୍ୟବାଣୀ କଲେ, ସ୍ୱୟଂ ବିଷ୍ଣୁ ନୀଳମାଧବ ଯିଏ ସେ
ସେ ସେଠୁ ଦାରୁ ରୂପରେ ଆସିକି ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଲା। ସେଇଟା ତ ସମସ୍ତେ ତାପରେ ଜାଣିଛନ୍ତି କଣ ହେଲା, ପୁରୀରେ ଜଗନ୍ନାଥ ମନ୍ଦିର କେମିତି ହେଲା, ଜଗନ୍ନାଥ କେମିତି ଆସିଲେ, ସେଇଟା ଆସିଲେ।
ଦାରୁ ଆସିଲେ, ଦାରୁ ହେଇକି
ଆଉ
ଆମେ ବର୍ତ୍ତମାନ ଯିବା ସେଇ ଜାଗାକୁ।
କିନ୍ତୁ ନାଇଁ, ମୁଁ କହୁଛି ତା ଯୋଉ ବିଶ୍ୱାବସ୍ତୁଙ୍କର ଗାଁ ନାଁଟା କଣ, କାଳିଆପଲ୍ଲୀ।
କଣ୍ଟିଲ ନାଇଁ, ଆଗରୁ ଥିଲା ଶବରପଲ୍ଲୀ, ବର୍ତ୍ତମାନ ହେଇଯାଇଛି ସେଟା କାଳିଆପଲ୍ଲୀ ହେଇଯାଇଛି ସେଟା।
କାଳିଆପଲ୍ଲୀ ଯଦି ହବ ଯିବା, ତ ଦେଖିନୁ ବାଟଟା, ଲୋକଙ୍କୁ ପଚାରିକି ହବ ଯଦି ଆମେ ଯିବୁ, ଟ୍ରାଏ କରିବୁ। ତ ଭିଡ଼ିଓ ଦେଖୁଥାଅ ଶେଷ ଯାଏଁ, ବହୁତ ମଜା ଲାଗିବ। କାହିଁକିନା ଆମେ ବି ଆଗକୁ କଣ ହବ ଆମେ ଜାଣିନୁ। ମୁଁ କେବେ ଆସିନି ଏପଟ ରୋଡକୁ, ନୟାଗଡ଼କୁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି।
ପ୍ରକୃତରେ ଭଗବାନ ଯାହା ପାଇଁ ମାନେ ସାରା ଜଗତରେ ଯାହା ପାଇଁ ଗୋଟେ ଇଏ ମାନେ ଯାହା ନାଁ ସାରା ଜଗତରେ ପ୍ରସିଦ୍ଧ, ମାନେ ସିଏ ଯୋଉଠୁ ଆସିଥିଲେ ଆମେ ସେଇଠିକି ଯାଉଛେ।
ସେ ଯୋଉଠୁ ଉତ୍ପତ୍ତି ହେଇଥିଲେ।
ହଁ,
ଆଉ ତ ଭିଡ଼ିଓ ଦେଖୁଥାଅ ଆଗ ଯାଏଁ, ଆଗକୁ କଣ ହବ, କୋଉ ଜାଗା। କାଳିଆପଲ୍ଲୀରେ ପହଞ୍ଚିଲା ବେଳେ ଏଇ ବାଟର ଭିଉ ନୟାଗଡ଼ରେ ତ ବହୁତ ଭଲ ଜାଗା ଅଛି, ଯୋଉଟା ଆମ ଭୁବନେଶ୍ୱରରେ ଟୋଟାଲ ପାଇବନି। ଆମ ଏପଟ ମାନେ ଯୁଆଡେ ଦେଖ ଗ୍ରୀନ, ସବୁଆଡେ ଗ୍ରୀନ। ମୁଁ ଭିଡ଼ିଓ କରିକି ଦେଖଉଛି, ଦେଖୁଥାଅ, ଏନ୍ଜୟ କରୁଥାଅ ଜାଗାରେ।
ସେଇ ତା ଭାବରେ ତ ସାରା ଜଗତ ବନ୍ଧା।
ହଁ, ଆଉ ଗୋଟେ କଥା, ସେ କାଳିଆପଲ୍ଲୀ ଯୋଉ ଗ୍ରାମ ବିଶ୍ୱାବସ୍ତୁଙ୍କ ଗାଁ, ସେଠି କୋଉଠି ମାନେ ଲୋକ କହୁଛନ୍ତି ଯେ ସେଠି କୋଉ ଲତା ସେଇଟା କହନ୍ତି, ଯୋଉ ଶ୍ରୀକୃଷ୍ଣ ଯୋଉ ଶିଆଳି ଲତା ଅଛି, ଯୋଉଠି ଶ୍ରୀକୃଷ୍ଣ ଝୁଲୁଥିଲେ ଆଉ ତା ଦେହରେ ମାନେ ଶବର ତୀର ମାରିଥିଲେ, ତାଙ୍କ ଗୋଡରେ ପଶିଥିଲା, ତାପରେ ଦେହ ତ୍ୟାଗ କରିଥିଲେ।
ଶିଆଳି ଲତା।
ତ ସେଇଟା ଲୋକ କହୁଛନ୍ତି, କିନ୍ତୁ ମୁଁ ତ ଜାଣିଛି ଦ୍ୱାରିକାରେ ହେଇଥିଲା। ତ ଚାଲ, ଲୋକ କହୁଛନ୍ତି କିଛି ନା କିଛି ଥିବ, ସେଇ ଜାଗାଟା ବି ଦେଖିବା। ସେ କାଳିଆପଲ୍ଲୀରେ ଅଛି। ତ ଯଦି ଆମେ ଗଲୁ ନିଶ୍ଚିନ୍ତ ଦେଖେଇବି। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ଏଇନା ବାଟର ଭିଉଟାକୁ ଏନ୍ଜୟ କର। ଚାଲ।
ୱାଓ,
ମାନେ କହୁଛ ଆମ ଓଡିଶାରେ କିଛି ନାହିଁ, ଦେଖ ଗ୍ରୀନମୟ, ଦେଖ ଆମ ଓଡିଶା। ଏଇଟା ହଉଛି ଓଡିଶା, ଏଇଟା ହଉଛି ନୟାଗଡ଼। ଦେଖ କେମିତି ଲାଗୁଛି, ଭୁବନେଶ୍ୱରଠୁ ବି ସଫା ଏ ଗାଁ, ସତ କଥା କହୁଛି। ଦେଖ ଏ ବିଏମସି ମାନେ କଣ କରୁଛନ୍ତି ଏଠି। ଦେଖ ଗାଁରେ ଗୋଟେ ଜରି ନାହିଁ, କା ଦାଣ୍ଡରେ ଗୋଟେ ଜରି ନାହିଁ। ଏତେ ବଢିଆ ଲାଗୁଛି ଦେଖିବା ପାଇଁ। ଭାବୁନୁ ଛାଡ଼ିଦେ ସବୁ କଥା, ଆମ ସେପଟ ଆମ ଗାଁ କଥା ଭାବେ କଣ ହେଇଥିବ ବେ। ଏଠି ଦେଖ ଗୋଟେ ପତର ଜରି ଗୋଟେ ନାହିଁ ଏରିଆରେ, ବହୁତ ଖୁସି ଲାଗୁଛି।
ଗଭର୍ଣ୍ଣମେଣ୍ଟ ପାଣି ଦାଣ୍ଡ ଯାଇ ଶିଉଳି ଲାଗିଗଲାଣି ଆମର ସେପଟେ।
ଏଠି ପାଣି ଟିକେ ଜମିଛି, ହେଲେ ସେଇଟା ରୋଡ ଖରାପ ପାଇଁ ଜମିଛି। କିନ୍ତୁ ଦେଖ ଗାଁର ଲୋକମାନେ କେତେ ସଚେତନ ଅଛନ୍ତି। ଚା ସରିଗଲା।
ନଜର ପଡିଲାନି।
ଦେଖ ଦେଖ ଆମ ଓଡିଶା, ଓଡିଶା, ଆମ ଓଡିଶା। ଦେଖ ଭିଉଟା ଦେଖ, ଏଇଟା ହଉଛି ନୟାଗଡ଼। ଭାବୁଛି ସତରେ ଆମର ନୟାଗଡ଼ ହେଇଥାନ୍ତା କଣ ହେଇଥାନ୍ତା, ବହୁତ ବଢିଆ ଲାଗୁଛି। ଓଡିଶା, ଆମ ଓଡିଶା,
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ଏ ଭାଷା
ଓଡିଶା, ଓଡିଶା। ବହୁତ ଖୁସି ଲାଗୁଛି ଆଜି, ସତ କଥା କହୁଛି।
ଓଡ଼ିଶା।
ମାନେ ଆଜି ଓଡିଶାର ଆକ୍ଚୁଆଲି ବିୟୁଟିଟା କଣ ମୁଁ ଆଜି ଫିଲ୍ କରୁଛି। ମୁଁ କେବେ ବି ଜୀବନରେ ଏମିତି ଓଡିଶାର ବିୟୁଟି ମୁଁ ଦେଖିନଥିଲି। ଆଜି ମତେ ଲାଗୁଛି ମାନେ ମୁଁ ଗର୍ବିତ ଆଜି ମୋ ଓଡିଶା, ଆମ ଓଡିଶାରେ ବି ଏମିତି କିଛି ଅଛି, ଆମ ଓଡିଶାରେ ବି ଏମିତି ରୋଡ ଅଛି। ଲଦାଖ ଗଲା ଭଳିଆ ଟାଇପର ଲାଗୁଛି ଭାଇ, ସତ କଥା କହୁଛି, ଖୋଲା କଥା ହେଇଛି। ୱାଓ, ଆମେ ଖାଲି ଆଖୁ ରସ ପିଉଛେ ଦେଖୁଛେ, କିନ୍ତୁ ଏଇଟା ଏଠି ଚାଷ କରୁଛନ୍ତି। ବହୁତ ବଢିଆ ଲାଗୁଛି। ମାନେ ଆସିକି ଜଗନ୍ନାଥଙ୍କର ଉତ୍ପତ୍ତି ଲୋକେସନ ହଉଛି ଏଇଟା। ମାନେ ଯଦି ସେଦିନ ଇନ୍ଦ୍ରଦ୍ୟୁମ୍ନ ଆସିନଥାନ୍ତେ ଦେଖିବା ପାଇଁ, ତାହେଲେ ଜଗନ୍ନାଥ ମନ୍ଦିର।
ଆମେ ଏବେ ଆସିଲା ଆସିକୁ ଏତେ ଜଙ୍ଗଲ ଅଛି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିବେ ତାହେଲେ ସେ ଟାଇମରେ କେତେ ଜଙ୍ଗଲ ଥିବ ଏଇ ରାସ୍ତା।
ହଁ, ଜାଗା ଗୋଟେ ଥର ଦେଖ। ଆମେ ଆସିକି ଗାଡି ଆଣିକି ପୁରା ଠିଆ ହେଇଗଲୁ ଏଠି। ମସ୍ତ ଲାଗୁଛି, ଖାଲି ଚାରିଆଡେ ଗଛ। ମାନେ କେବେ ଦେଖିନି ଏମିତି ଜାଗା ମୋ ଜୀବନରେ, ମୁଁ କେବେ ଦେଖିନି। ବହୁତ ଜାଗା ଯାଇଛି କିନ୍ତୁ ଦେଖିନି। ସିଏ କଣ କହୁଛି, ବାଘକୁ ଶିକାର କରିବ ଏଠି।
ନାଇଁ, ମୋ ଶିକାର କଣ କରିବି, ଆଇଲେ ଚୁପଚାପ ଗାଡିରେ ବସିଯିବି।
ଆଉ ଥରେ ଇକୋ ହଉଛି, ଇକୋ ହଉଛି, ମସ୍ତ ଜାଗା। ଆଉ ଛେଳି ଗୁରା ଆଗରେ ଆସୁଥିଲେ, କିନ୍ତୁ ଲୋକ ଚରଉଥିଲେ, ସେ ଡରିଗଲେ।
ଜୟ ସୀତାରାମ।
ଧୀରେ ଧୀରେ କ୍ୟାମେରାଟା। ଏଇଟା ହେଉଛି ଆମର ତାଙ୍କର ଜନ୍ମ ଆଦ୍ୟ ପୀଠ। ଆମେ ଏବେ ପହଞ୍ଚି ଯାଇଛୁ ଆମର ନୀଳମାଧବଠି। ଏବେ ଆମେ ଗାଡ଼ି ସେପଟକୁ ଆଲାଉ କରୁନାହାନ୍ତି, ବାସ୍ ସେ ଭିତରକୁ ଆଲାଉ କରୁନାହାନ୍ତି, ତ ଆମେ ଏବେ ଚାଲିକି ଯାଉଛୁ ଆଗକୁ। ଆସନ୍ତୁ ଆଗକୁ ଦେଖିବା। ଆଉ ନୟାଗଡ଼ରେ ଏତେ ବାଟରେ ଆସିଲା ଭିତରେ ମୁଁ କେବେ ମେଡ଼ିକାଲ ବି ଦେଖିନଥିଲି। ତ ଏଇଠି ଗୋଟେ ମେଡ଼ିକାଲ ଅଛି, ଯେଉଁଟା ବହୁତ ଭଲ କାମ ମାନେ ଗଭର୍ଣ୍ଣମେଣ୍ଟ କରିଛି। ଏଇଠି ଗୋଟେ ମେଡ଼ିକାଲ। ତ ଏଇଟା ହେଉଛି ଆମର ଏଇଟା ଏଇ ଜାଗାରୁ ହିଁ ବାଁ ପଟକୁ ଗଲେ ମନ୍ଦିରଟା। ତ ଏଇଠି ଆମେ ଚପଲ ଫପଲ ରଖିବୁ। ତ ଏଇ ଜାଗାଟା ଦେଖ, ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଉଠାଣି, ଜଣା ପଡ଼ୁନି। 22 5 ଭଳିଆ ଏଠି ବି 5 ଅଛି ଚାଲିବା ପାଇଁ। ଆମେ ଉଠି ଉଠି ଯାଉଛୁ ଆଉ ସେ କ'ଣ ଦୌଡ଼ିକି ପଳେଇଲାଣି। ହଁ, ମୁଁ ଦୌଡ଼ି ପାରିବିନି, କିନ୍ତୁ ଏଟା ବହୁତ ବଡ଼ ଉଠାଣିଟା। ଗୋଟେ ବି ଭିଉ ଭଲ ଅଛି। ଚାଲିବା ବସି ସାରିଲାଣି, ଆମେ ବି ଯାଉଛୁ ଆଉ ଉପରକୁ। ବୋଉ ଦୌଡ଼ିକି ପଳେଇ ଆସିଲେ, କିନ୍ତୁ ମନ୍ଦିର ଭିଉଟା ବହୁତ ବଢ଼ିଆ ଲାଗୁଛି। ତ ଆସିକି ଏବେ ଉପରେ ପହଞ୍ଚି ଯାଇଛୁ। ଲୋକେସନଟା ଦେଖ, ପାହାଡ଼ ଉପର। ଧଇଁ ଉଠିକି ପେଲା ଉଠିଗଲାଣି। ତ ବାହାର ଲୋକେସନଟା ମୁଁ ତୁମକୁ ଦେଖାଉଛି, ଦେଖ। ମନ୍ଦିରର ଲୋକେସନ ତ ବହୁତ ଭଲ ଅଛି। ବାସ୍ ଗୋଟେ କଥା କହିବି, ଆମର ଠାକୁରଙ୍କୁ ନେଇକି ବେପାର କରନ୍ତୁ ନାହିଁ। ମୋତେ ଯେତିକି ଦେଖିବାକୁ ମିଳିଲା କି ଏଠି ଲୋକମାନେ ବହୁତ ମାନେ ଟିକେ ଦେଖିକି ରଖିବେ, ବୁଝିପାରୁଥିବେ, ଯେମିତି ସାଙ୍ଗେ ସାଙ୍ଗେ ତୁଳସୀ ପତ୍ର ଦେଇକି ସାଙ୍ଗେ ସାଙ୍ଗେ ପଇସା ନେବା ପ୍ଲାନିଂ ତା ଭିତରେ ବହୁତ ଚାଲିଛି ଏଠି, ମୋତେ ଯେତିକି ଫିଲ୍ ହେଲା। ତ ଟିକେ ଦେଖି ଦେଖିକି ଏଠି ପୂଜାରୀମାନଠୁ ଚଳିବେ। ତ ଏତିକି କହିବି କି ବେପାର କରନ୍ତୁ ନାହିଁ ଆଜ୍ଞା, ଠାକୁର ଏଇଟା, ପଇସା ଦେଇକି କେବେ କାହାର ହୁଏନି।
ଖାଲ ଅଛି। ଏତିକି ଜାଣନ୍ତୁ, ଯୋଉ ବିଶ୍ୱ ଜଗନ୍ନାଥଙ୍କୁ ମାନୁଛି ତାଙ୍କରି ବାପା ଇଏ, ମୂଳ ପିଣ୍ଡ ଇଏ ହେଲା। ଏଇଠୁ ଆଦେଶ ଯିବା ପରେ ଜଗନ୍ନାଥ ତିଆରି ହେଇଛନ୍ତି ପୁରୀରେ, ସେଠି ସୁନାବେଶ, ଏଠି କାଇଞ୍ଚ ମାଳିଆ। ଏତିକି ଜାଣନ୍ତୁ, ପ୍ରଥମେ ନୀଳମାଧବଙ୍କୁ ବ୍ରହ୍ମା ହଜାର ବର୍ଷ ହଜାର ଉପଚାରରେ ପୂଜା କରିଥିବା ଯୋଗୁଁ ଠାକୁର ବ୍ରହ୍ମାଦ୍ରି ପାହାଡ଼ ଉପରେ ରହିଛନ୍ତି। ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ, ଏକ ମୂର୍ତ୍ତିରେ ତିନି ଦିହ ରହିଛନ୍ତି। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ଏକ ମୂର୍ତ୍ତିରେ ତିନି ଦିହ ରହିଛନ୍ତି। ଚତୁର୍ଭୁଜ ମୂର୍ତ୍ତି, ଦୋନ ଭୁଜ ମେ ଶଙ୍ଖ ଚକ୍ର ଆଉ ଦୋନ ଭୁଜ ମେ ଲକ୍ଷ୍ମୀ ଆଉ ସରସ୍ୱତୀ ଅଭୟବର। ପାଦ ପଦ୍ମରୁ ଗଙ୍ଗା ବିରାଜମାନ କରିଛନ୍ତି। ନା କିପରି ନା ପରିଶ୍ରମ କଲେ ଆମ ଲୋମ ମୂଳରୁ ଯେମିତି ବିନ୍ଦୁ ବିନ୍ଦୁ ଆକାର ଝାଳ ବାହାରେ, ଠାକୁରଙ୍କର ବାମ ଗୋଡ଼ କାଣିଆଙ୍ଗୁଠିରୁ ସେଭଳିଆ ଆକାରରେ ଝାଳ ବାହାରିଛନ୍ତି, ଗଙ୍ଗା ବାହାରିଛନ୍ତି। ମିଳିବନି ନା କିପରି ବାହାରୁଛନ୍ତି ନା ଝାଳ ବିନ୍ଦୁ ସମାନ ଜାନଖେ କୋଣ ସ୍ଥାନ, ପୁରୀ ରହିଛି ଗଙ୍ଗା ନୀର ହେ ବଂଶୀଧର। କଣ୍ଟେଇ କୋଳି ଲତାରେ ପୂର୍ଣ୍ଣ ଥିବା ଯୋଗୁଁ ଗାଁ ନାଁ ହେଇଛି କଣ୍ଟିଲୋ, ବୁଝିଲେ? ସବୁଠୁ ଡେଞ୍ଜର କଣ୍ଟା ହଉଛି କଣ୍ଟେଇ କୋଳି ଲତା ହେଲା। ଯେତେବେଳେ ବିଶ୍ୱାବସୁ ଶବର ରାଜା ନୀଳମାଧବଙ୍କୁ ଏଠି ପୂଜା କରୁଥିଲେ, ତାଙ୍କ ହାତରୁ ପାୟସ ଫଳମୂଳ ଭୋଜନ କରୁଥାନ୍ତି। ତାଙ୍କର ଝିଅ ହଉଛି ଲଳିତା। ଲଳିତା ଏଇ କମେଇ ବୋଲି ଗୋଟେ ନାଳ ଅଛି, ସେ ଏଇ ସମୟରେ ଗାଧଉଥିଲା। ତାଙ୍କ ବାପା ମାନେ ସେପଟଟା ନଦୀ ସେପଟଟା
ସେ ଗାଁଟା ହେଉଛି ଆମର ଏଇ ସାଇଡ଼୍ରେ,
ସେଟା ଶବରପଲ୍ଲୀ ନା ଭାଇନା?
ମାନେ ଯେଉଁଟା ବୋଲବମ୍ ମାନେ ଯାଉଛନ୍ତି ଯୋଉ ନଦୀ ବନ୍ଧରେ, କୁମା କାଳିଆପଲ୍ଲୀ।
କାଳିଆପଲ୍ଲୀ କହୁଛନ୍ତି, ଶବରପଲ୍ଲୀ କହୁଛନ୍ତି, ଧାଙ୍ଗେଡ଼ି ପାହାଡ଼ କହୁଛନ୍ତି, ବିଭିନ୍ନ ପ୍ରକାର କହୁଛନ୍ତି, ଲଳିତା କହୁଛନ୍ତି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯାଇଥିଲେ, କାହିଁକି ଯାଇଥିଲେ? ମନ୍ଦିର ଯେଉଁ ତିଆରି କରିଥିଲେ ପୁରୀ ମନ୍ଦିର, କେଉଁଠୁ ବିଗ୍ରହ ଆସିବ, ଆସିଲେ ପ୍ରତିଷ୍ଠା ହେବ। ସେଇ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯାଇଛନ୍ତି। ତାଙ୍କର ଚାରିଟା ମନ୍ତ୍ରୀ ଥିଲେ। ବିଦ୍ୟାପତି ହେଉଛି ତାଙ୍କର ବ୍ରାହ୍ମଣ ବିଚକ୍ଷଣ ମନ୍ତ୍ରୀ। ସେ ଚାରିପଟକୁ ଚାରିଟା ଦୂତ ପଠେଇଥିଲେ, ବିଗ୍ରହ ଆସିଲେ ମନ୍ଦିରରେ ପ୍ରତିଷ୍ଠା ହେବେ। ହେଲା, ତିନି ପଟେ ତିନିଟା ଦୂତ ଗଲେ, ବିଦ୍ୟାପତି ଏଇ ଯୋଗୁଁ ଆସିଥିଲା।
ବିଦ୍ୟାପତି ଆସିବା ବେଳେ ଲଳିତା ଗାଧଉଥିଲେ କମେଇ ନାଳରେ। ସେ କମେଇ ନାଳରେ ଲଳିତା ଭାସି ଭାସି ଯାଉଥିଲା, ବିଦ୍ୟାପତି ତାକୁ ଉଦ୍ଧାର କଲେ। ତାଙ୍କ ଜାତିରେ ପ୍ରଥା ଅଛି, ଯେଉଁ ଝିଅ ଯେଉଁ ପୁଅକୁ ଟଚ୍ କରିବ ସେ ହିଁ ତାକୁ ବିବାହ କରିବ। ଲଳିତାକୁ ଯେତେବେଳେ ସେ ଉଦ୍ଧାର କଲେ ବିଦ୍ୟାପତି, ସେ ଘରକୁ ଫେରିକି ଗଲେ। ତାଙ୍କର ପ୍ରେମ ପ୍ରଣୟ ଚାଲିଛି ସେଠି। ବିଶ୍ଵାବସୁ ଫଳମୂଳ ଖୁଆଇକି ପାୟସ ଭୋଜନ କରିକି ତୁଳସୀ ଚନ୍ଦନ ବାସୁଛି, ଘରକୁ ଫେରିକି ଗଲେ। ଗଲାବେଳକୁ ଝିଅକୁ ପଚାରିଲେ, ଇଏ କିଏ ସେ? ନା ବାପା, ମୁଁ ଏମିତି କମେଇରେ ଗାଧଉଥିଲି, ଭାସି ଯାଉଥିଲି, ବୁଡ଼ି ଯାଉଥିଲି, ମୋତେ ଇଏ ରକ୍ଷା କରିଛନ୍ତି। ତାଙ୍କର ତ ପ୍ରଥା ଅଛି, ଯେଉଁ ଝିଅକୁ ଯେଉଁ ଯୁବକ ଛୁଇଁବ ସିଏ ବାହା ହେବ। ସେ ତାଙ୍କର ଗୁପ୍ତ ପ୍ରେମ ପ୍ରଣୟ ଚାଲିଲା ବିଦ୍ୟାପତି କି ଲଳିତା ଘର ଭିତରେ। ବିଶ୍ଵାବସୁ ଦୈନିକ ଆସନ୍ତି ପୂଜା କରିବାକୁ। ବିଦ୍ୟାପତି ତ ଆସିଛନ୍ତି ବିଗ୍ରହ କେଉଁଠି ନେବେ ବୋଲି ପ୍ରତିଷ୍ଠା କରିବେ ମନ୍ଦିରରେ। ସିଏ ଏଠୁ ଲଳିତାକୁ ପଚାରିଲେ, ବାପା କୁଆଡ଼େ ଯାଉଛନ୍ତି? ବୁଝିଲେ ତ? ସିଏ ଏଠୁ ପଚାରିଲେ ଦିନେ ବାପାଙ୍କୁ। ବାପା ଏଠୁ ଗୁପ୍ତ ରଖିକି କହିଲେ, ନା ମୁଁ ଯାଉଛି ଠାକୁରଙ୍କୁ ଭୋଜନ କରାଉଛି, ପାୟସ ଫଳମୂଳ ଦେଉଛି, ସେ ମୋ ହାତରୁ ଖାଉଛନ୍ତି, ନା ଗୁପ୍ତ ରହିବ। ନା ବାପା ଆମେ ସେଠିକି ଯିବୁ। ନା ସେଠିକି ତମେ ଯାଇପାରିବନି, ଏଟା ଗୁପ୍ତ ପୀଠ। ସେଠୁ ଝିଅ କଥାରେ ବାପା ରାଜି ହେଇଗଲେ। ନା ଅନ୍ଧପଟଳ ବାନ୍ଧିକି ସେଠିକି ଯିବ ତମେ, ସେମିତି ଯାଇପାରିବନି। ସେ ତ ବିଦ୍ୟାପତି ହେଉଛି ବିଚକ୍ଷଣ ବ୍ରାହ୍ମଣ ମନ୍ତ୍ରୀ, ସେ ତ ରାଜି ହେଇଗଲେ। ବାପା ଆଖିରେ ଅନ୍ଧପଟଳ ବାନ୍ଧିଲେ, ଗୋଟେ ବ୍ୟାଗ ଭିତରେ ସୋରିଷ ଭର୍ତ୍ତି କରିକି କଣାଟିଏ କଲେ। ନିଅ ହେ ମାଧବ ମତେ ସୋରିଷ ଫୁଲର ପଥେ। ସେ ଖରାଦିନେ ଆସିଲେ ଦେଖିବାକୁ ଠାକୁରଙ୍କୁ। ଯୋଉ ପଟେ ପଟେ ଆସିଛନ୍ତି ସୋରିଷ ବୁଣି ବୁଣିକି ଆସିଛନ୍ତି, ଏଇଠି ଆସିଛନ୍ତି।
ଏଇଠିକି ଆସିଥିବେ। ଆଉ
ଯେତେବେଳେ ଫେରିକି ଯାଇଛନ୍ତି, ଫେରିକି ପଳେଇଛନ୍ତି, ଏଇଠିକି ଆସିଲେ।
ଲଳିତା ପୀଠରୁ ଏଇ ନୀଳାଦ୍ରି ପାହାଡ଼ ଟିକେ ଆସୁଛନ୍ତି ଆଉ
ସେ କହୁଥିଲେ ଯୋଉ ଆମର ଗୁମ୍ଫା ଭିତରେ ଏଇଠି ତ ମନ୍ଦିର ହେଇଛି, ମାନେ ଏଇଟା ଗୁମ୍ଫା ଥିଲା। ଆଉ
ବାଘ ଗୁମ୍ଫା ଭିତରେ ମାଧବ ଥିଲେ, ବାଘ ପାଟିରେ ମାଧବ ଥିଲେ, 81 ଆଙ୍ଗୁଳି ଠାକୁର।
ସେଟା କୋଉ ଜାଗା? ସେ ଜାଗା
ସେଇ ଜାଗାଟା ଅରିଜିନାଲ ପ୍ଲେସ୍ ଯୋଉଠି ଠିଆ ହେଇଛନ୍ତି
ନୀଳମାଧବ ନା ଯୋଉଠି ଅଛନ୍ତି,
ହେଲା। ଯେତେବେଳେ ବିଦ୍ୟାପତି ଫେରିକି ଗଲେ ହେରି କିଛି ଦିନ ପରେ ପ୍ରେମ ପ୍ରଣୟ ପରେ ସେଠୁ କହିଲେ, ଚାଲ ଆମେ ଯିବା ମନ୍ଦିରକୁ ଦେଖିବା, ଠାକୁରଙ୍କୁ ଦେଖିବା। ସେତେବେଳେ ବର୍ଷା ହେଇକି ଗଛ ସବୁ ଉଠିଗଲାଣି, ଆଉ ବିଶ୍ୱାବସୁର ଆବଶ୍ୟକ ପଡ଼ିଲାଣି। ସେ ଲଳିତାକୁ ବିଦ୍ୟାପତି ସାଙ୍ଗ ହେଇକି ଆସିଲେ। ଯୋଉ ପଟେ ସୋରିଷ ଫୁଲ ଫୁଟିଛି ସେଇ ପଟେ ପଟେ ଆସିଲେ। ଦେଖିଲା ଆସି ମାଧବ ଠିଆ ହେଇଛନ୍ତି। ବିଦ୍ୟାପତି ଆସିକି ଠାକୁରଙ୍କୁ କୁଣ୍ଢେଇଲା, କହିଲା ରାଜାଙ୍କର ଆଦେଶ, ମୁଁ ତମକୁ ଏଇଭଳିଆ ନେଇଯିବି। ସେ କୁଣ୍ଢେଇକି ରହିଛି ଏମିତି ବିଦ୍ୟାପତି। ସେତେବେଳେ ଶୂନ୍ୟବାଣୀ ହେଲା, ନା ଆରେ ତମେ ମୋତେ ଏଇ ଆକାରରେ ନେଇପାରିବନି, ମୁଁ ତିନି ଖଣ୍ଡ ଦାରୁ ଆକାରରେ ଭାସିକି ଯିବି, ବାଙ୍କି ମୁହାଣେ ଲାଗିବି। ତିନି ଖଣ୍ଡ ଦାରୁ ଭାସିକି ଗଲା। ରଜାଙ୍କୁ ଯାହା ସ୍ୱପ୍ନ ହେଉଛି ରାଣୀକି ସେୟା ସ୍ୱପ୍ନ ହେଉଛି। ଉଭୟ ଉଠି ପଡ଼ିଲେ, ରଜା ଯାହା କହିଲେ ରାଣୀ ସେୟା କହିଲେ। ସେଠୁ ଚାରୁକୁ ଡକେଇଲେ ସବୁ। ଚାର ବୋଲେ କିଏ ସେ? ନା ଦୂତମାନଙ୍କୁ ଡାକିଲେ, ସୈନ୍ୟ ସାମନ୍ତଙ୍କୁ। ସବୁ ରାଜବାଟିକି ଆସିଲେ। ବାଜିବ ନାହିଁ ବାଦ୍ୟ ନିଷେଧ କରି କରି ଆର୍ତ୍ତନାଶନ ବିଜେ ସେ ପୁରୀ। ସେଠୁ ସୈନ୍ୟ ସାମନ୍ତ ଧରିକି ପଟୁଆର ନେଇକି ଗଲେ।
ବାଦ୍ୟ ବାଜିବନି।
ନା ସେଠୁ ବାଦ୍ୟ ବାଜିବନି, ବାଜା ବାଜିବନି। ଟାଙ୍କୁରି ଉଠିଲା ରୁମ, ଠାକୁରଙ୍କ ବିଷ ପଡ଼ିଗଲା ତ। ସେଠୁ ତିନି ଖଣ୍ଡ ଦାରୁ ବୁହାଗଲା ରାଜବାଟିକି ସୈନ୍ୟ ସାମନ୍ତ ଧରିକି।
ଯୋଉ କହୁଛନ୍ତି ତିନିଟା ଦାରୁ ଭାସିକି ଗଲା, ତାପରେ ବ୍ରହ୍ମଟା କୋଉଠି ଥିଲା?
ଇଏ ତ ନିଜେ ପରମବ୍ରହ୍ମ, ଇଏ ହେଉଛନ୍ତି
ନା, ପୁରୀ ଜଗନ୍ନାଥ ମନ୍ଦିରରେ ନା ଠାକୁରଙ୍କ ଭିତରେ ବ୍ରହ୍ମ ଲଗେଇ ହଉନି କି? ସେ ବ୍ରହ୍ମଟା କୋଉଠି ଆସିଲା?
ଏଇଠୁ ଆଦେଶ ଯିବା ପରେ ଏଇ ହେଉଛନ୍ତି ସେଇ, ଇଏ ହେଉଛନ୍ତି ନନ୍ଦର ବଳା, ଷୋଳକଳା, ଅନନ୍ତ ଶୟନ, ନିଦା ବିଷ୍ଣୁ ପରମବ୍ରହ୍ମ ଯାହାକୁ କହୁଛ, ଏଇଟା ଆଦେଶ ଯିବା ପରେ ତିଆରି ହେଇଛନ୍ତି ପୁରୀରେ। ସେଠି ସୁନାବେଶ, ଏଠି କାଇଞ୍ଚ ମାଳିଆ। ସେ ରଜାଙ୍କର ଠାକୁର, ଇଏ ଜଙ୍ଗଲ ଠାକୁର। ଗୁପ୍ତ ଆକାରରେ ଥିଲେ, ଗୁପ୍ତ ପ୍ରକଟ ହେଇନି। କଳ୍ପାନ୍ତର ଠାକୁର କଳ୍ପ କଳ୍ପ ଧରିକି ରହିଥିବେ, ୟାଙ୍କର କୌଣସି ପରିବର୍ତ୍ତନ ନାହିଁ। କଳ୍ପାନ୍ତର ଠାକୁର କଳ୍ପ କଳ୍ପ ରହିଥିବେ, ବୁଝିପାରିଲେ ତ? ଜଗନ୍ନାଥ ହେଲେ କଳିଯୁଗ ଠାକୁର, ତାଙ୍କ କଳିଯୁଗ ଶେଷ ହେଲେ ତାଙ୍କ କ୍ଷମତା ଶେଷ। ନୀଳ ମା ଧବ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ଏକ ମୂର୍ତ୍ତିରେ ତିନି ଦିଅ ରହିଛନ୍ତି। ଶାନ୍ତି ତ?
ଏଇ ନୀଳମାଧବଟି ଏଇଠି, ତିନି ଠାକୁରଙ୍କୁ ଆମେ ଏଇଠି ଦେଖିବା।
ଯୋଉ ବିଶ୍ୱ ମାନୁଛି ଜଗନ୍ନାଥଙ୍କୁ, ତାଙ୍କରି ବାପା ଇଏ ମୂଳପିଣ୍ଡ, ଇଏ ଗୁପ୍ତ କ୍ଷେତ୍ର ଇଏ, ବୁଝିଲେ? ଗୁପ୍ତ ପୀଠ ଇଏ, ମୂଳ ରୂପ ଇଏ।
ତାଙ୍କ ମୂଳ ରୂପଟା ଏଇଟା। ଆଉ ସେଇଟା ତାଙ୍କର ଜଗନ୍ନାଥ ମାନେ କଳିଯୁଗର ଠାକୁର,
ହଁ, କଳିଯୁଗ ଇଏ ହେଲେ କଳ୍ପାନ୍ତର ଠାକୁର। ଇଏ କଳ୍ପ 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 ରହିଥିବେ, ୟାଙ୍କରି କୌଣସି ପରିବର୍ତ୍ତନ ନାହିଁ।
ମାନେ
ସତ୍ୟ ଦ୍ୱାପର ଯୋଉ କଳି,
ଏ ସବୁଥିରେ ସେଇ ନୀଳମାଧବ।
ସେଇ ନୀଳମାଧବ। ବର୍ଷା ଦିନେ ଆମ ବାପା ମା ମାନେ କହନ୍ତି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଲୋକ ଏଠି ଦେଖାଯାଉନଥିଲେ ନା କାହିଁକି? ସେଠି କମେଇ ନାଳ, ଏପଟେ ବେଣାଗାଡ଼ିଆ ନାଳ, ଏପଟେ ମହାନଦୀ, ଚାରିପଟେ ଯାକ ପାଣି ଫୁଲ। ଆମେ ଏଇଠି ଖାଲି ବସିଥିବୁ, ଖାଲି ଅନ୍ନ ଡାଲି ଖାଇକି ବସିବୁ। ହେଲା, ଯାହା ମନରେ କାମନା କରିବେ ସେ ପୂର୍ଣ୍ଣ କରିବେ। ଯୋଉଟା ହଉ ଆପଣଙ୍କୁ କହିଲି, ଆପଣଙ୍କୁ ଆଶୀର୍ବାଦ ଦେଲି, ଠାକୁର ଜୟଯୁକ୍ତ ରଖିଥିବେ। ଇଏ ହେଲେ ବିମଳା ଠାକୁରାଣୀ, ନୀଳମାଧବ ହେଲେ ବାପା, ସେଠି ଭୋଗ ହେଇକି ଦୃଶ୍ୟ ହେଲେ ମା ପ୍ରସାଦ ନା ମହାପ୍ରସାଦ ବୋଲାନ୍ତି।
ତ ତଳକୁ ଯାଉଛୁ, ବହୁତ ବଡ଼ ବଡ଼ ପାହାଚ, ଆସିପାରିବ ନା ନାହିଁ ଭଗବାନ ଜାଣନ୍ତି। ତ ବହୁତ ବୋଲ ବମ୍ ବାଲା ଯାଉଛନ୍ତି।
ବୋଟିଂଟା ଅଛି ନା?
ହଁ, ଏଇଠି ଅଛି ଆମର ନୀଳମାଧବ ମ୍ୟୁଜିୟମ୍। ଆମେ ଦେଖିବାକୁ ଚେଷ୍ଟା କରୁଛୁ ତା ଭିତରକୁ ଯାଇକି ଦେଖିବା ପାଇଁ କ'ଣ ଅଛି ସେ ମ୍ୟୁଜିୟମ୍ ଭିତରେ। ତ ଏଇଟା ହେଉଛି ଆମର ମହାନଦୀ ଘାଟ, ଯେଉଁଠୁ ଦାରୁ ଭାସିକି ଯାଇଥିଲେ ଆମର। ତ ଆମେ ବାଁ ପଟକୁ ଏବେ ଯାଉଛୁ, ଦେଖୁଛୁ ତା ଭିତରେ କ'ଣ ଅଛି।
ନାଇଁ, ଆସ। ହଁ, ସେପଟେ ଯାଉଛନ୍ତି, ସେପଟୁ ଯାଉଛନ୍ତି, ଯୋଉ ଇଏ କରୁଛନ୍ତି ସେପଟେ ପାଣି ଉଠେଇକି ଆସୁଛନ୍ତି ବା। ସେଠି କୋଉଟା ମିଶିକି ପାଣି ଆସିକିରି ନଈରେ ସେଠି ଗୋଟେ କଣ ନୁହଁ ସେଟା ବା।
ଫଲୋ କରୁଛ ଭାଇମାନେ ଜାଣିଦେଲେ। ଜୟ_ଜଗନ୍ନାଥ।
30 ସେକେଣ୍ଡରେ କୁଆଡ଼େ ଲାଖିବୁ ତୁ
ଏଠି ସୁଅକୁ ପୁରା କାଟି କାଟିକା ଯାଉଛି ଆମର ଡଙ୍ଗାଟା। ସୁଅଟା ଏପଟ ସାଇଡ଼୍ କି ସୁଅ ହେଉଛି, କିନ୍ତୁ ମାନେ ଲେଫ୍ଟ ରାଇଟ୍ କି ସୁଅ ହେଉଛି, କିନ୍ତୁ ସେଟା ଯାଉଛି ଉପରେ ଉପରେ। ତ ଦେଖ, ତ ବହୁତ ବହୁତ ଏଠି ଲୋକ ଆସିଛନ୍ତି। ଆମେ ଭୁଲ ଟାଇମିଂରେ ଆସିଯାଇଛୁ ରବିବାରେ। ତ କାଲି ସୋମବାର ନେଇକି ସମସ୍ତେ ଇଏ କରିବେ ବା ପାଣି ଢାଳିବେ, ତ ସେଥିପାଇଁ ତ ଏଠି ବହୁତ ଲୋକ ଅଛନ୍ତି। କ୍ୟାମେରା ଜଣା ପଡ଼ୁନଥିବ, ବହୁତ ଲୋକ, ବହୁତ ଲୋକ, ପୁରା ଗହଳି।
ଡଙ୍ଗାରେ ବସିବା ସାନୁ ନା ବସିବା?
ଏପଟ ସାଇଡ଼ରେ ମନ୍ଦିର, ଏପଟେ ମହାନଦୀ, ଏପଟେ ପାହାଡ଼, ପୁଣି ତା ତଳେ ବି ଅଛି ଆହୁରି ନଦୀ ଫଦୀ ଅଛି। ତ ଭାଇନା କହୁଥିଲେ କି ସେତେବେଳେ ପିଲା ଥିଲେ, ସେତେବେଳେ ଏଠି କେହି ଆସିପାରୁନଥିଲେ, ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେମାନେ ଆସିକି ବସୁଥିଲେ, ଏଠି ପୂଜା କରୁଥିଲେ, କେହି ଆସି ବି ପାରୁନଥିଲେ। ଏବେ ତ ରୋଡ଼ ଫୋଡ଼ ହେଲାଣି, ଲୋକ ଯେମିତି ଅଧିକାକୁ। ଏଠି ଗାଡ଼ି ଷ୍ଟାଣ୍ଡର ବି ସୁବିଧା ଅଛି, ଏଠି ଆସିଲେ ଗାଡ଼ି ବି ରଖିପାରିବେ। ବହୁତ ବଡ଼ ଜାଗା ଅଛି, ମାନେ କିଛି ଅସୁବିଧା ହେବନି। ଏତେ ଗହଳି ଥାଇକି ବି ଏତେ ଜାଗା ଖାଲି ଅଛି। ତ ଆମେ ଏବେ ବାହାରିବୁ, ଦେଖିଦିଅ, ଆମେ ଏବେ ବାହାରିବୁ।
ନୀଳମାଧବ ଏଇଟା କ'ଣ ପାର୍କିଂ ଗାଡ଼ି
କେତେ ଟଙ୍କା ନେଲେ?
50 ଟଙ୍କା ନେଉଛନ୍ତି।
ଭଲ ନୁହନ୍ତି, କିଛି ଅସୁବିଧା ନାହିଁ, ଗାଡ଼ି ସେଫ୍ ରହିବ ନା। ଏଇଠି ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଲଳିତ ମାଧବ, ଯେଉଁଠି ଆମ ପୂଜା ହେଉଛନ୍ତି ଲଳିତ ମାଧବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଲଳିତ ମାଧବ,
ମାନେ ତମେ ଲୋକାଲ ଲୋକଙ୍କୁ ନେଇକି ଗଲେ ସେ
ବିଦ୍ୟାପତି, ସେ ହେଉଛନ୍ତି ଲଳିତା,
ଇଏ ହୁଅନ୍ତି ବିଦ୍ୟାପତି।
ଆହୁରି ଖୋଲିଥିଲେ ପୁରା ସବୁଆଡ଼ର ଦୃଶ୍ୟ ଦେଖାଯାଇଥାନ୍ତା, ହେଲା କି?
ସେ ହେଉଛନ୍ତି ଲଳିତା।
ଓହୋ,
ସେ ମିନାର
ଏଇଟା ଏଇ ଜଙ୍ଗଲକୁ ଆସିଥିଲେ ସେ ନା।
ସେ ମିନାର କୋଉଟା ତା
ପହଞ୍ଚି ଯାଇଛୁ କାଳିଆପଲ୍ଲୀ, ଯେଉଁଠି ବିଶ୍ୱାବସୁ ଯେଉଁଠି ଜନ୍ମ ହେଇଥିଲେ, ମାନେ ତାଙ୍କ ଘର ଜନ୍ମସ୍ଥାନ। ତ ତା ଭିତରକୁ ଯାଇକି ଦେଖାଉଛୁ, ଯାହା ଥିବ ଅନ୍ଧବିଶ୍ୱାସ ବି ସତ ଥାଏ।
ଏ ଆକୁ ଦେଖ।
ସିଏ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି କି ଏଇ ଶିଆଳି ଲତାରେ ଶ୍ରୀକୃଷ୍ଣ ଶୋଇଥିବେ, ତାଙ୍କୁ କ'ଣ ମାରିଥିଲେ, ତୀର ମାରି ଦେଇଥିଲେ। ତ ସେଇଟା ମିଛ କଥା, ଏଠି ସେମାନେ କହୁଛନ୍ତି କି ମିଛ କଥା। କିନ୍ତୁ ଏଇଟା ଶିଆଳି ଲତା ତ ଏଇଭଳିଆ ହେଇଥିବ। ଏଇଟା କୋଉଠି ବି ବାହାରେ ବଢ଼ିଆ ଲାଗୁଛି। ମା ସାତ ଭଉଣୀ ନା, ସାତ ଭଉଣୀ ମାନେ। ଏଇଟା ବହୁତ ପୁରୁଣା ଗଛ, ମୁଁ ଦେଖିଥିଲି ଏ ଭିଡ଼ିଓରେ। ଏଇଟା ବହୁତ
ଶିଆଳି ଲତା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ହେଲା କି?
ଓ
ମୁଁ ଆସିଛି ଏଇଠିକି, କିନ୍ତୁ ଶିଆଳି ଲତା
ଗଛଟା ଦେଖ, ଏଇଟା ମିନିମମ୍ ମତେ ଲାଗୁଛି ମାନେ 500-600 ବର୍ଷ ପୁରୁଣା
ଗୁଡ଼ାଏ ଗଛ ଅଛି ବା।
ମାନେ ଗାଁ ପାଖ, କିନ୍ତୁ ଶିଆଳି ଲତା ବୋଲି ଜାଣିନଥିଲି ନା।
ନା।
ମୁଁ ଜାଣିନି, ନୂଆ ଶୁଣୁଛି, କିନ୍ତୁ ଏଇଠି ଦେଖିଲା ମୁଁ ଶିଆଳି ଲତା, ହେଲା କି?
ଏ ଭାଇ ଆମକୁ ହେଲ୍ପ କଲେ। ସେ ଭାଇ କ'ଣ, ଆଉ ଜଣେ ଭାଇ ବି ଅଛନ୍ତି ସେଠି ଠିଆ ହେଇଛନ୍ତି। ଭାଇ ଆସ।
ଭାଇ ଇଆଡ଼େ ଆସ, ଭାଇନା ଆସ, ଇଆଡ଼େ ଆସ।
ବହୁତ ବଡ଼ ଗଛ।
ହଁ,
ତ ଫାଷ୍ଟ ଏଇ ଗଛଟାକୁ ଦେଖ, କେତେ ପୁରୁଣା ଗଛ,
ତାଙ୍କ ପାଖକୁ ଗଲେ ସେ
ଭୟ ଲାଗୁଛି ନା ଭାଇ, କେତେ ବଡ଼ ଗଛ ଦେଖିଲୁ।
ସେ କ୍ୟାମେରାରେ ଭୟଙ୍କର ଦେଖାଯାଉଛି। ସରି, କେତେ ବଡ଼ ହୁଙ୍କା ଦେଖ। ସାପ ତ କମ୍ପଲସରି ଆ ଭିତରେ।
ସାପ ଅଛନ୍ତି ଭିତରେ।
ହୁଁ,
ଏବେ ନା ସେଠି ଫୁଲ ହେଇଛି ପରା।
ବାବାଙ୍କୁ ବହୁତ ଥର ଦେଖିଛି ୟୁଟ୍ୟୁବରେ। ବାବା କହିବେ ମାନେ ଏଇ ଜାଗାର ମାନେ କ'ଣ ମାନେ ରହିଛି ଇତିହାସ?
ଏଇ ଜାଗାଟା ହେଉଛି ପୂର୍ବାପୁରୁଷରୁ ସମସ୍ତେ କହନ୍ତି ଏଇଟା ବିଶ୍ୱାବସୁଙ୍କର ଜାଗା।
ହଁ,
ଏ ଦିଅଁ ହେଉଛନ୍ତି ତାଙ୍କର ଦିଅଁ।
ସେ ଯୋଉ ମନ୍ଦିରଟା ଯୋଉ ସାତ ଭଉଣୀ ଲେଖା ହେଇଛି
ଏ ମନ୍ଦିର ସିନା ଏବେ ହେଲା, ଆଗରୁ ମନ୍ଦିର ନଥିଲା, ନଟା ବୁଦା ଭିତରେ ସବୁ ଥିଲା।
ଥିଲା,
ସେ କଣ୍ଟା ଲଟା ଇଏ କରିକି ହେଇଛି, ନହେଲେ ଆଗରୁ ସେମିତି ମାଟି ସବୁ ଥିଲା।
ମାଟି ସବୁ ଥିଲା। ଏଇ ଯୋଉ ଗୋଟେ ଶିଆଳି ଲତା ଅଛି, ସେଟା ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ କି ସେ କହୁଥିଲେ ଶ୍ରୀକୃଷ୍ଣ ସେଥିରେ ଦୋଳି ଖେଳୁଥିଲେ।
ସେ ଆଗରୁ ଅନେକ ଲୋକ କହୁଛନ୍ତି, ମୁଁ କ'ଣ ଦେଖିଛି?
ଆପଣ ସେଇଟା କହୁଛନ୍ତି।
ମୁଁ ବି ସେଇଆ କହୁଛି। ଯାହା ମୋ ପୂର୍ବରୁ ମୋତେ ଆସିକି 81 ଆରମ୍ଭ ଚାଲିଲା।
ଆଜ୍ଞା,
ମୋ ପୂର୍ବରୁ ଯେଉଁମାନେ ଥିଲେ, ଆମେ ଯେତେବେଳେ ପିଲାପିଲି ହେଲେ ଆସିବୁ ଏମାନେ,
ଆପଣ ବଡ଼ ହେଲେ। ହଁ, ଆପଣଙ୍କ ଏଇନା ବୟସ କେତେ?
ମୋତେ 81।
81। ବହୁତ ବର୍ଷ। 81 ବର୍ଷ ତଳେ ଆପଣ ମାନେ ଜାଗା ଯାହା ଦେଖୁଛନ୍ତି ସେଇଆ କହୁଛନ୍ତି।
ଆଉ ଯିଏ ତ ଆସୁଛନ୍ତି
କିନ୍ତୁ ଶ୍ରୀକୃଷ୍ଣ ଯୋଉ ଏଠି ହଉ କି ଦ୍ୱାରିକାରେ ହଉ, ସେ ଯୋଉଠି ବି ମାନେ ତୀର ମରା ହେଇଥିଲା ତାଙ୍କୁ, ସେ ଏଇ ଶିଆଳି ଲତାରେ ସେ ଇଏ କରୁଥିଲେ। ମାନେ ଶିଆଳି ଲତାଟା ହଉଛି ଏଇଟା।
ଲୋକମାନଙ୍କର ଆଭାସ ଏବଂ ଜନ ସୃଷ୍ଟି ଯାହା କହୁଛନ୍ତି, ଆଉ ଆମେ ଦେଖିଛୁ କି
ନାଇଁ ନାଇଁ, ଦେଖିନି। ଆମେ ପୁରାଣ ଯୋଉ ପଢିଛେ କି ଶିଆଳି ଲତାରେ ସେ ଦେହ
ପୂର୍ବ ପୁରୁଷରୁ ପୁରାଣ ପ୍ରସିଦ୍ଧ ଏବଂ ଅଛି ନାଁ ଗୁଡ଼ାକ, ଯେମିତି ଆମର ଜମିର ସବୁ ଏଇଟା ଅମୁକ ମାଳ, ସେଇଟା ସମୁକ ମାଳ ଅଛି, ସେଇଟା ଇଏ ଗୋଟେ ନାଁ ରହିଯାଇଛି ଆଗରୁ, ଆଉ
ହଁ, ସେଇ ସିଏ ମାନେ ମୁଁ ଏଇଟା କହୁଛି, ୟାର ନାଁଟା ହଉଛି ଶିଆଳି ଲତା।
ଶିଆଳି ଲତା ବୋଲି କହୁଛନ୍ତି ସମସ୍ତେ।
ହଁ, ଠିକ ଅଛି। ଏପଟେ ଗଭର୍ଣ୍ଣମେଣ୍ଟ କିଛି କରୁନି ଆପଣଙ୍କ ପାଇଁ? ମୁଁ ତ ଦେଖିଲି ତ ଡେଭଲପ୍ ନାହିଁ, କିଛି ବି ନାହିଁ ଆପଣଙ୍କର।
କ'ଣ କରୁଛୁ କାଇଁ କିଛି ନାହିଁ। ଏଠି କହିବା ଭଳିଆ ଲୋକ ନାହାନ୍ତି, ଏମାନେ ସବୁ ଆଦିବାସୀ ଲୋକ।
ଶବର।
ରାତି ପାଇଲେ ଏବେ ବି ନଥିବେ, ସକାଳ ଯାଉଛନ୍ତି ଖଟି, ଉପରବେଳା ବି ପଳେଇଛନ୍ତି ଖଟି। ତାଙ୍କୁ ସବୁବେଳେ ଖଟଣିଟା ମିଳୁନି, ଖଟିଲେ ଖାଇବେ।
ହଁ,
ଆଉ ସରକାର କିଏ, ଇଏ ସେ କିଏ, ସିଏ କିଏ, ଯାହା ଭୋଟ ଦେଇଛି,
କେହି ଜାଣିନାହାନ୍ତି। ଆପଣ ଭୋଟ ଦେଇଥିଲେ ଏଥରକ? ଭୋଟ ଦେଇଥିଲେ? ହଉ, ଆମେ ଆସୁଛୁ।
ଭୋଟ ଦେଇଛି,
ସରକାର ଚେଞ୍ଜ, ସବୁ ଚେଞ୍ଜ, କିଛି କିଛି ଡେଭଲପ୍ ନାହିଁ ଏପଟେ ନା?
ଭୋଟ ଦେଇଛି, ମୁଁ ଭୋଟ ଦେଇଛି। ଏଇ
ନା କୁହନ୍ତୁନି, କାହାକୁ ଦେଇଛନ୍ତି କୁହନ୍ତୁନି, ସେଇଟା ପର୍ସନାଲ, ସେଇଟା ରଖିବେ। କାହାକୁ କହିବେନି କାହାକୁ ଭୋଟ ଦେଇଛି, ସେଇଟା ଆମ ପର୍ସନାଲ କଥା।
ହଁ ହଁ ହଁ
ଆପଣଙ୍କ ଇଚ୍ଛା, ଆପଣ କାହାକୁ ଦେଲେ, ମୁଁ ଦେଲି କାହାକୁ।
ହଁ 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 ହଁ।
ନା, ସମସ୍ତେ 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 ସମସ୍ତଙ୍କୁ ଭଲ ଲାଗନ୍ତିନି।
ହଁ, ଏଠି ବାପା ଶୁଣନ୍ତୁ, ଏ ଜାଗା ଯାହା ହେଉଛି, ଆମେ ଆସିଲା ଦିନଠୁ 2 ବର୍ଷ ଯିବାରେ ଏ 13 ବର୍ଷ ହେଲା ଏ ଅଗ୍ନି ରହିଲେଣି।
ପାଞ୍ଚ ହଁ,
ଏ ଅଗ୍ନି ଯଜ୍ଞ ଛାଇ ବାହାରିଛନ୍ତି। ଗୋଟେ ମାସ ପରେ ଯଜ୍ଞ ଯାଇସାରିବା ପରେ ଗୋଟେ ପ୍ରଥମ ବର୍ଷ ଜନ୍ମ ଯଜ୍ଞ ହେଲା, ଦ୍ୱିତୀୟ ବର୍ଷ ହେଲା, ତୃତୀୟ ବର୍ଷ ଯଜ୍ଞ ହେଲା। ଯେତେବେଳେ ଧନୁ ସଂକ୍ରାନ୍ତି ଦିନ ଏ ଯଜ୍ଞ ପୂର୍ଣ୍ଣାହୁତି, ତା ପୂର୍ବରୁ 3 ଦିନଠୁ ଆରମ୍ଭ ହୁଏ, ଚାଲେ।
ଚାଲିଛି।
ଏଇ ଯେଉଁ ଧନୁ ସଂକ୍ରାନ୍ତି ଦିନ ପୂର୍ଣ୍ଣାଙ୍ଗ ହେଇଗଲା ଯଜ୍ଞ, ପୂର୍ଣ୍ଣାହୁତି ହେଇଗଲା, ସବୁ କାମ ସରିଗଲା। କିନ୍ତୁ ମକର ସଂକ୍ରାନ୍ତି ଦିନ ଆଉ ଗୋଟେ ଜଙ୍ଗଲ ସିଆଡ଼େ ଅଛି, ଛାଡ଼ମୂଳ ବୋଲି ସେ ଜାଗା, ସେ ଜାଗାରେ ଜଣେ ବାବାଜୀ ଥିଲେ, ସାତପୁରୀ ଜଙ୍ଗଲ, ସେଇଠି ଲାଲ ବାବା ବୋଲି ସିଏ ଜଣେ ଥିଲେ।
ହୁଁ,
ତାଙ୍କର ଯଜ୍ଞ କରିବା ପାଇଁ ପାହାନ୍ତାରୁ ମୁଁ ପଳେଇଲି।
ହଁ
ଏଠି ଆଳତି ଫାଳତି ସବୁ କରି ସାରି, କିନ୍ତୁ ମକର ଚାଉଳ ମକର ସଂକ୍ରାନ୍ତି ପୂଜା ହେବ। ଯୋଡ଼ିଏ ପିଲାକୁ କହିଲି, ପିଲେ ତୁମେ ଭାଗବତ ପଢ଼ିବ। ବୁଢ଼ୀ ଆମର ଥିଲା, କହିଲି ମକର ଚାଉଳ କରିସାରିକି ତୁମେ ପୂଜା କରିବ, ଆଉ ରାତିରେ ହିଁ କ'ଣ କରିବା, ସକାଳୁ ଯିଏ ଯେମିତି ଆଣିଲେ ସେ ମକର ଚାଉଳ ପୂଜା କଲାବେଳକୁ ଅଗ୍ନି ତାଙ୍କ ଛାଇ ବାହାରିଲେ।
ହଁ,
ସେ କାର ପଡ଼ିଥିଲା, ଏ ସବୁ ଗଲେ ପିଲେ, ହେଇ ବୁଢ଼ୀ ହେରିକେ ସମସ୍ତେ ଯାଇକି ମୋତେ ସେଇଠି ଗଲେ। ସନ୍ଥମାନେ ସବୁ ଥିଲେ, ସାଧୁମାନେ, ବହୁ ସନ୍ଥ, ସେମାନଙ୍କୁ ଏ ଘଟଣା ପଚାରିଲି। ସେ କହିଲେ ଗୋଟେ ମାସ ପରେ ଯଜ୍ଞ ଯଦି ଯଜ୍ଞ କୁଣ୍ଡରୁ ପ୍ରଭୁ ତାଙ୍କ ଛାୟା ଆବିର୍ଭାବ ଆସିଛନ୍ତି, ଆପଣ ସେବା କରିବେ। ମୁଁ କହିଲି ହେଲା, ଯଦି ପ୍ରଭୁଙ୍କର ନିର୍ଦ୍ଦେଶ ମୋ ପାଇଁ ଆସିଲା ମୁଁ ସେବା କରିବି, କିନ୍ତୁ ଯଜ୍ଞ ମୁଁ ଗଲାବେଳକୁ ଯଦି ଥିବେ ପ୍ରଭୁ ତାହେଲେ ସେବା କରିବି। ମୁଁ ତ ଗୋଟେ ଯଜ୍ଞ ପାଇଁ ଆସିଛି, ଏ ଯଜ୍ଞ ତ ଆଜି ହେବ ଆରମ୍ଭ, ଆଉ ଅଧିବାସ ଆଜି, ଇଏ 3 ଦିନ ଯଜ୍ଞ ହେବ, ତ ପୂର୍ଣ୍ଣାହୁତି ହେବ। ଗଲାବେଳକୁ 4 ଦିନ ହେଉଛି କି 5 ଦିନ ହେଉଛି ଠିକ୍ ନାହିଁ। 5 ଦିନ ବେଳକୁ ଯଦି ପ୍ରଭୁ ଥିବେ, ମୁଁ ଆପଣଙ୍କ ଆଗରେ ସତ୍ୟବାଣୀ କରୁଛି, ମୁଁ ଗଲେ ତାଙ୍କର ସେବା କରିବି। ମୁଁ 5 ଦିନ ସେଠି ରହିଲି। 5 ଦିନ ପରେ ଆସିଲା ବେଳକୁ ପ୍ରଭୁ ଅଛନ୍ତି। ଗାଧେଇ ପାଧେଇକି ଆସିକି ଦର୍ଶନ କରିକି ଗଲାବେଳକୁ ଅଛନ୍ତି। ଧୂପଟି ଯେତେବେଳେ ପକେଇଦେଲି ବାହାରିଲେ, ଆଉ
ଭାଲେ ଭଗବାନ।
ବାହାରିଲେ ତ ଅଗ୍ନି। ଆଉ ସେ ସମିତ ହେଇକି ବର୍ତ୍ତମାନ ଅଛନ୍ତି, ଯାଉନାହାନ୍ତି ଦେଖିବେ।
ହଁ ହଁ,
ଏ ଘର ଭାଙ୍ଗି ଯାଇଛି ବୋଲି ଏଇଠି ଦେଖୁନୁ କେମିତି କି ଅବସ୍ଥାରେ ରଖିଛନ୍ତି। ତଥାପି ଅବସ୍ଥା ପାଇକି ମୁଁ ନେଡ଼ା ପକେଇକି ଉଠିକିନି ଯାଇକି ସେଠି ବସିକି ଯଜ୍ଞ ଟିକେ କରୁଛି ନା।
ଏଇ ଘର ଆପଣ ନିଜେ କରୁଛନ୍ତି?
ନାଇଁ ନାଇଁ, ମୁଁ ନିଜେ କରୁନି, ତୁ କରୁଛୁ, ସିଏ କରୁଛି, ସିଏ କରୁଛି, ସମସ୍ତେ କରୁଛ, ସମସ୍ତଙ୍କର ଅଧିକାର। ମୋର ଆଉ କେତେ ଦିନ ବୟସ ଅଛି, ମୁଁ ଏଠି ରହିକି ଯଜ୍ଞ କରିବି କହୁନ?
ହୁଁ, ସେଇଟା ଠିକ କଥା।
ଶେଷ ତ ହେଇଗଲା। ମୋ ପାଇଁ ଖାଲି ମୁଁ କରିପାରିବି? ମୋ ପାଇଁ ମୁଁ କିଏ ସେ? ମୁଁ କୁଆଡ଼େ ଆସିଛି? ମୋର ତ ବେଳ ସରିଗଲାଣି, ମୋର ଏଠି ଆଉ କ'ଣ ଅଛି?
ସମସ୍ତେ ଯିଏ ଯାହା କରିବେ ଆଉ।
ଇଏ ସମସ୍ତଙ୍କର ପ୍ରଭୁଙ୍କର ଦ୍ୱାରକୁ, ହରିଦ୍ୱାରକୁ କାହାକୁ ମନେଇନି।
ଆପଣ ଠାକୁରଙ୍କୁ ଦେଖିଛନ୍ତି, ମାନେ ଫିଲ୍ କରିଛନ୍ତି ଠାକୁରଙ୍କୁ?
ଆହୁତି କରାହେଉଛି ପୁରା ସବୁଦିନ ଅଛନ୍ତି ବର୍ତ୍ତମାନ।
ହୁଁ। ଏଇ ଯୋଉ ସାତ ଭଉଣୀ, ସେମାନେ ମାନେ କିଏ?
ସେ ସାତ ଭଉଣୀ ସାତ ଜଣ ତ, ତାଙ୍କ ନାଁ ସବୁ କ'ଣ କ'ଣ ମୋର ମନେ ପଡ଼ୁନି, ଅଛି ତାଙ୍କ ନାଁ ସବୁ ମନେ ପଡ଼ିଥିଲା ଯେ।
ସାତ ଭଉଣୀ ଠାକୁର।
ଠାକୁର
ଆଉ ନୀଳମାଧବଙ୍କୁ ବି ଆପଣ ପୂଜା କରୁଛନ୍ତି?
କେଉଁଠି?
ନୀଳ ଏଠି ଯୋଉ ଠାକୁର ଅଛନ୍ତି ଆପଣ କହିଲେ।
ଏଇଠି ପୁରା ସେଠି
ହଁ।
ହେଇଠି ନୀଳମାଧବ ଅଛନ୍ତି ଏଇଠି ତାଙ୍କ ପ୍ରତିମୂର୍ତ୍ତି ସେଠି କହି ହେବନି ବା।
ହୁଁ। ଆଉ ଏଇ ଗଛଟା କେତେ ପୁରୁଣା ହବ? ବହୁ ପୁରୁଣା, ନା 5-6 ପୁରୁଷ ପୁରୁଣା ବୋଧେ ହବ।
ବହୁତ, ହଁ ବହୁତ ହବ।
ହଉ।
ଏ ଗଛ ସିଆଡ଼େ ସବୁ ଛିଡ଼ି ଛିଡ଼ି ଆସିଲାଣି। ଯାହାକୁ ପଚାରିଲେ ସେ କହୁଛନ୍ତି ମୁଁ କହିପାରିବିନି, ଆମ ବୋପାମାନେ ତ କହିପାରିନାହାନ୍ତି। ଏମିତି ମାନେ କହୁଥିଲେ ସେତେବେଳେ, ବୁଢ଼ାମାନେ କହୁଥିଲେ। ରହିକିନି ଯାଆନ୍ତି ମାଧବଙ୍କୁ ପୂଜା କରିବା ପାଇଁ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏଇଠି।
ହୁଁ। ତ ଏଇଠିକି ଆସିଥିଲେ? ବୁଝିପାରିଲିନି, ଆଉ ଥରେ କହିବେ।
ଏଇଠି ବିଶ୍ୱାସ ରୁହନ୍ତି, ତାଙ୍କ ପରିବାର ଇତ୍ୟାଦି ରହନ୍ତି।
ତାଙ୍କ ପରିବାର ସବୁ ଏଇଠି ରୁହନ୍ତି?
ସେପଟୁ ଘର ବାର କ'ଣ କରିଥିବେ, କିନ୍ତୁ ଏଇ ଦିଅଁକୁ ଏଇ ବୃକ୍ଷ ମୂଳେ ପୂଜା କରନ୍ତି ସିଏ। ସେପଟେ ଅଛନ୍ତି ଜ୍ୟୋତିର୍ଲିଙ୍ଗ ଅଦୃଶ୍ୟ ଭାବରେ ଗୁପ୍ତ ହେଇକିନି ଅଛନ୍ତି, ପ୍ରତ୍ୟକ୍ଷ ସେ ଆମେ ତାଙ୍କୁ ଦର୍ଶନ କରିଛୁ।
ଜ୍ୟୋତିର୍ଲିଙ୍ଗ ସେପଟେ ଗୋଟେ ଅଛି।
ସେପଟ ପୂର୍ବ ପଟେ,
ହୁଁ।
ଇଏ ପଶ୍ଚିମ ପଟେ ସାତ ଭଉଣୀ ଅଛନ୍ତି। ସେ ସବୁ ଦିଅଁ ଅଛନ୍ତି, ସବୁ ସେଠି ଅଛନ୍ତି। ହୁଙ୍କାରେ ନାଗମାନେ ସବୁ ଏଇଠି ଜିଅନ୍ତା ନାଗମାନେ ସବୁ ଅଛନ୍ତି। ଏଠି ତମେ ଆସିଲ ବୋଧେ ଏଇଠି।
ହଁ, ହୁଙ୍କା ଭିତରେ ସାପ ଅଛନ୍ତି ତାହେଲେ।
ହୁଙ୍କାଟା।
ମତେ ଭୟ ଲାଗୁଥିଲା ଯାଇଲା ବେଳେ।
ଅଳ୍ପ ଅଛି, ଅଳ୍ପ ନାହାନ୍ତି,
ନାଗ ସାପ।
ବହୁତ ନାଗ।
ଏପଟେ ଯିବା।
କିଛି ନାହିଁ, କିଛି କରିବେନି, କିଛି କରିବେନି।
କିଛି କରିବେନି। ଆପଣ ଦେଖିଛନ୍ତି ସାପ?
ଥରେ ଯଜ୍ଞ ଘରେ ଆସିକି ରହିବେ, ଚେକା ବାନ୍ଧିକି ସବୁ ଥିବେ, ତମେମାନେ ସବୁ ଛାନିଆ ହେଇଯିବ। ମୁଁ ତାକୁ ଡାକିବି, ଆସ ବାବା, ଆଉ ତ କେହି ନାହିଁ, ତମେ କ୍ରିୟାକର୍ତ୍ତା ହେଇକି ଆମେ ଦୁଇ ଜଣ କରିବା ଯଜ୍ଞ ଆଉ।
ସାପ ଆସିକି ବି କରିବେ?
ହଁ, ହେଇଠି ରହିବେ, କରିବେ ଯଜ୍ଞ କ'ଣ, ସେ ତାଙ୍କ ରହିବେ।
ଆସିକି ତ ଉପସ୍ଥିତ ରହିବେ ଆଉ।
ଆମର ତ ବିଶ୍ୱାସ ଅଛି, ସେ ଆମକୁ କିଛି କରୁନାହାନ୍ତି, ଆଉ କି ଆମେ ତାଙ୍କୁ ଦିନେ ଛୁଇଁ ଦେଇନୁ ଆଉ।
ହଁ, ମୁଁ ବି ସେ ଭାବୁଥିଲି। ହଉ ଭାଇନା, ଆମେ ଆସିଛୁ,
ହଁ ହଁ ହଁ,
ଦେଖା ହବା କେତେବେଳେ ଆସିଲେ ନେକ୍ସଟ ଥର ଆଉ।
ହଉ।
ଭିଡ଼ିଓ ଏଇଠି ରଖୁଛି, ହାଲିଆ ହେଇଗଲାଣି, ଝାଳ ବାହାରି ପଡ଼ିଲାଣି। ତ ଘରକୁ ଏବେ ଯାଉଛୁ, ଲେଟ୍ ହେଇଗଲାଣି। ଟାଇମ୍ କେତେ ହେଲାଣି? ଆସି 5ଟା ହେଲାଣି, ଜଲ୍ଦି ପହଞ୍ଚିବାର ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବି କରିଦିଅ। ଆଉ ଯଦି କିଛି ଶିଖିବାକୁ ପାଇଲ କି ଆଉ କିଛି ଜାଣିଛ ଏ ଜାଗା ବିଷୟରେ, ତ ତଳେ କମେଣ୍ଟ କରିଦିଅ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା, ବାଏ ବାଏ, ଜୟ_ଜଗନ୍ନାଥ।
ଜୟ_ଜଗନ୍ନାଥ।
ଆରେ କ'ଣ ଦି ଜଣ କହୁଛ? ଜୟ_ଜଗନ୍ନାଥ।
ଜୟ_ଜଗନ୍ନାଥ।